ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଆଜି ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି ପ୍ରକ୍ରିୟାର ଏବଂ ଆଗରୁ ଗଣତି ମଣତି ପ୍ରକ୍ରିୟାର ଅଷ୍ଟମ ଦିନ ଏବଂ ଭିତର ରତ୍ନଭଣ୍ଡାର ଗଣତିର ଆଜି ତୃତୀୟ ଦିବସ। ଏବଂ ଆମେ ଯାହା ବି ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଥିଲା, ଆଜି 12ଟା 48 ମିନିଟ୍ରେ ବାହାର ରତ୍ନଭଣ୍ଡାରର କବାଟ ଖୋଲିଥିଲା। ଏଥିପାଇଁ ଯେ ଯେହେତୁ ସକାଳେ ମହାପ୍ରଭୁଙ୍କର ମହାସ୍ନାନ ହେଇଥିଲା, ସେଥିପାଇଁ ଟିକେ ବିଳମ୍ବ ହେଇଥିଲା ଗୋଟେ ଘଣ୍ଟା ପାଖାପାଖି। କିନ୍ତୁ ଯେତେବେଳେ ବି ରତ୍ନଭଣ୍ଡାର ଖୋଲାଗଲା ପରେ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ଟ୍ରେଜେରୀରୁ ଆସିଥିବା ଚାବିରେ ଭିତର ରତ୍ନଭଣ୍ଡାର ମଧ୍ୟ ଖୋଲାଯାଇଥିଲା। ତାପରେ ଗଣତି ପ୍ରକ୍ରିୟା ଯେଉଁମାନେ କାର୍ଯ୍ୟବାହୀ ଦଳ ଅଛନ୍ତି ଏବଂ ତଦାରଖ ଦଳ ଅଛନ୍ତି, ଅଧିକୃତ ବ୍ୟକ୍ତିବିଶେଷ, ଆମର ଯାହା ବି SOP ପ୍ରକାରେ କରାଯାଇଥିଲା। ଏବଂ ଆଜି ଏକ ଉଲ୍ଲେଖନୀୟ ଆମେ କାର୍ଯ୍ୟ କରିଛେ। ଯାହା ବି ଗଣତି ପ୍ରକ୍ରିୟା ହେଇଛି ଖୁବ୍ ସୁନ୍ଦର ଭାବରେ, ଯାହା ବି 78 ମସିହା ମେଳକ ହେବା କଥା ସେଇ ହିସାବରେ ସବୁକିଛି ଠିକ୍ ହିସାବରେ ଚାଲିଛି। ଆମେ ବିଗତ ଦିନରେ ବି ଆମେ ଆପଣଙ୍କୁ ସୂଚନା ଦେଇଥିଲୁ ଯେ ଭିତର ରତ୍ନଭଣ୍ଡାରରେ ଗଣତି ପ୍ରକ୍ରିୟାରେ ସମ୍ପୂର୍ଣ୍ଣ ସ୍ୱଚ୍ଛତାର ସହିତ ନିର୍ଭୁଲ ଭାବରେ ଆମେ ସେଇ ପ୍ରକ୍ରିୟାରେ ସମସ୍ତେ ସାମିଲ ହେଇଛେ। ମହାପ୍ରଭୁଙ୍କ ଆଶୀର୍ବାଦରୁ ଆଜି ମଧ୍ୟ ସେଇ ପ୍ରକ୍ରିୟାରେ ଯାହା ବି ଆମେ କାର୍ଯ୍ୟକ୍ରମ ଅଗ୍ରଗତି କରିଛେ, ବହୁତ ସନ୍ତୋଷଜନକ ଥିଲା। ଏବଂ 1978 ତାଲିକାର ଯେତେବେଳେ ଆମେ ମେଳକ କରୁଛେ, ତା'ର ଓଜନ ମାପ ଏବଂ ଯାହା ବି ତା'ର ମୂଲ୍ୟବାନ ସାମଗ୍ରୀ ବା ଅଳଙ୍କାର ଅଛି, ସବୁଯାକ ଠିକ୍ ହିସାବରେ ମେଳକ ହେଉଛି। ଆଜି ପର୍ଯ୍ୟନ୍ତ ଯେତେ ଏଇ ପର୍ଯ୍ୟନ୍ତ ଯାହା ବି ଆମର ଗଣତି ପ୍ରକ୍ରିୟା ହେଇଛି, ଠିକ୍ ହିସାବରେ ତାକୁ କରାଯାଇଛି ଏବଂ ସମସ୍ତଙ୍କର ସହଯୋଗ ରହିଛି ବୋଲି ଆମେ ନିଶ୍ଚିତ ଭାବରେ ତାଙ୍କୁ କୃତଜ୍ଞତା ଜଣାଉଛୁ। ଏବଂ ବିଶେଷ କରି ମହାପ୍ରଭୁଙ୍କ ଆଶୀର୍ବାଦ ରହିଛି, କାରଣ 78 ମସିହା ତାଲିକାର ଆମେ ଗତକାଲି ମଧ୍ୟ ଆପଣଙ୍କୁ ସୂଚନା ଦେଇଥିଲେ। 78 ମସିହା ତାଲିକା ବେଳକୁ ପ୍ରଥମେ ଆମେ ସନ୍ଦିହାନ ଥିଲୁ କିଭଳି ଭାବରେ ଆମେ ତା'ର ଗଣତି ପ୍ରକ୍ରିୟା କରିବୁ। କିନ୍ତୁ ଆମେ ଯେଉଁ ତାଲିକା ଥିଲା ତା ସହିତ ଯେଉଁ ସ୍ୱର୍ଣ୍ଣ ଅଳଙ୍କାର ବା ରୌପ୍ୟ ଅଳଙ୍କାର ବା ମୂଲ୍ୟବାନ ସାମଗ୍ରୀ ଅଛି, ସେତେବେଳର ଯେଉଁମାନେ ଥିଲେ କାର୍ଯ୍ୟବାହୀ ଦଳ, ସେମାନେ ସେଥିରେ ଗୋଟେ ଷ୍ଟିକର ଲଗେଇଛନ୍ତି କାଗଜରେ ଲେଖିକି ସେ ସିରିଏଲ୍ ନମ୍ବର, ଯାହାକି ଆମେ ଯଦିଓ ଅଳନ୍ଦୁ ଲାଗିଯାଇଛି, ତାକୁ ଯେତେବେଳେ ସଫା କରିକି ଦେଖୁଛୁ, ସେଇ କ୍ରମିକ ସଂଖ୍ୟା ଆମକୁ ଗଣତି ପ୍ରକ୍ରିୟାରେ ଅନେକାଂଶରେ ସାହାଯ୍ୟ କରୁଛି। ଏବଂ ଆମେ ଏହା ମଧ୍ୟ ଲକ୍ଷ୍ୟ କରୁଛୁ ତା'ର ଯାହା ବି ଓଜନ ମାପ ରହିଛି ଠିକ୍ ହିସାବରେ ରହିଛି। ଏବଂ ଆମେ ଆଜି ଯାହା ଗଣତି କଲା ପରେ ଏବଂ ଓଜନ ମାପ, 3D mapping, photography, videography ଏବଂ ଆପଣଙ୍କୁ କହିଥିଲେ ଆମେ ସ୍ୱଚ୍ଛତାର ସହିତ ପୁରା ପ୍ରକ୍ରିୟାକୁ ଭିଡ଼ିଓଗ୍ରାଫି କରାଯାଉଛି। CCTV ନିରୀକ୍ଷଣରେ ମଧ୍ୟ ଆମେ ସମସ୍ତେ ରହୁଛେ। ଯେତେବେଳେ ବି ହେଉଛି ଗଣତି ପ୍ରକ୍ରିୟା ସମ୍ପୂର୍ଣ୍ଣ ସ୍ୱଚ୍ଛତା ସହିତ କରାଯାଉଛି। ଏବଂ ମେଳକ ଏବଂ ଗଣତି ହେଲା ପରେ ତାକୁ ସିନ୍ଦୁକରେ ରଖାଯାଉଛି। ସିନ୍ଦୁକରେ ଯେଉଁ କଲର୍ କୋଡ଼ିଂ ଆମେ କରିଛେ, ସ୍ୱର୍ଣ୍ଣ ଅଳଙ୍କାର ପାଇଁ ହଳଦିଆ ରଙ୍ଗର ଭେଲଭେଟ୍ କନା ଏବଂ ରୌପ୍ୟ ଅଳଙ୍କାର ପାଇଁ ଧଳା ରଙ୍ଗର ଏବଂ ଅନ୍ୟାନ୍ୟ ଧାତବ ଦ୍ରବ୍ୟ ପାଇଁ ନାଲି କଲର୍ର, ନାଲି ରଙ୍ଗର, ତାକୁ ଠିକ୍ ହିସାବରେ ରଖାଯାଉଛି। ସିନ୍ଦୁକ ଗୁଡ଼ିକରେ ରଖାଗଲା ପରେ ଯେତେବେଳେ ସିନ୍ଦୁକଟି ପୂର୍ଣ୍ଣ ହେଇଯାଉଛି, ତାକୁ ଆମେ ବନ୍ଦ କରିକି ରଖୁଛେ ଏବଂ ତା'ର ମଧ୍ୟ ତାଲା ପକାଇକି ଭିତର ଭଣ୍ଡାରରେ ରଖାଯାଉଛି। ଭିତର ଭଣ୍ଡାରର ଗଣତି ସରିଗଲା ପରେ ଯେଉଁ ତାଲା ଦୁଇଟି ଡବଲ୍ ଲକ୍ ରହିବା କଥା SOP ଅନୁସାରେ, ଡବଲ୍ ଲକ୍କୁ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ଆମର ଛତିଶା ନିଯୋଗର ନାୟକ, ଭଣ୍ଡାର ମେକଅପ୍ ଏବଂ ଅନ୍ୟାନ୍ୟ ଯେଉଁମାନେ ଅଧିକୃତ ବ୍ୟକ୍ତି ଅଛନ୍ତି, ଜିଲ୍ଲା ମାଜିଷ୍ଟ୍ରେଟ୍, ସମସ୍ତଙ୍କ ସାମ୍ନାରେ ତାକୁ ଆଜି ସିଲ୍ କରାଗଲା ଏବଂ ତାକୁ ଟ୍ରେଜେରୀକୁ ଆମେ ପ୍ରେରଣ କରିଛୁ ଚାବିକୁ। ଏବଂ ଆସନ୍ତାକାଲି ଏହି ପର୍ଯ୍ୟାୟର ଶେଷ ଦିନରେ ପୁଣି ଥରେ ଗଣତି ପ୍ରକ୍ରିୟା ଆରମ୍ଭ ହେବ। ଆମେ ଆପଣଙ୍କୁ ବାରମ୍ବାର ନିବେଦନ କରୁଛୁ ଏବଂ ସମସ୍ତଙ୍କୁ ଅନୁରୋଧ କରୁଛୁ, ଯାହା ବି ପ୍ରକ୍ରିୟା ଅଛି ଆମେ ସେଇ ବିଷୟରେ ଆପଣଙ୍କୁ ଆମେ କହିବା ପାଇଁ ସକ୍ଷମ ହେଉଛୁ। ଇଣ୍ଡିଭିଜୁଆଲ୍ ଆଇଟମ୍ ଉପରେ ବା ଗୋଟି ଗୋଟି କରି ଯାହା ବି ମୂଲ୍ୟବାନ ସାମଗ୍ରୀ ଅଛି ତା ଉପରେ ଆମେ ଆପଣଙ୍କୁ ସୂଚନା ଏବେ ଦେଇପାରୁନାହୁଁ। ଯେତେବେଳେ ଗଣତି ପ୍ରକ୍ରିୟା ସରିଯିବ ଏବଂ ମେଳକ ଆମେ କ୍ରମିକ ସଂଖ୍ୟା ଅନୁଯାୟୀ କରିବୁ, ସେତେବେଳକୁ ଆପଣମାନଙ୍କୁ ଆମେ ପୂର୍ଣ୍ଣାଙ୍ଗ ତଥ୍ୟ ମଧ୍ୟ ଦେଇପାରିବୁ, କିଛି ଅମେଳକ ହେଲା କି କିମ୍ବା କାହାର କିଛି ଓଜନ ହେଲା କିମ୍ବା ମିସିଂ ହେଲା ଇତ୍ୟାଦି। ଏବେ ଆମ ପାଖରେ ଯାହା ସୂଚନା ଅଛି, ସମସ୍ତ ଅଧିକୃତ ସଦସ୍ୟମାନେ ମଧ୍ୟ ଏଇଠି ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି। ଜଷ୍ଟିସ୍ ରଥ ବି ଅଛନ୍ତି, ଉଚ୍ଚସ୍ତରୀୟ କମିଟିର ଅଧ୍ୟକ୍ଷ ମହୋଦୟ, କଲେକ୍ଟର ଅଛନ୍ତି, SP ଅଛନ୍ତି, ଆମ ସବୁ ସେବକ ବନ୍ଧୁମାନେ ଅଛନ୍ତି। ଆମ ପାଖରେ ଯାହା ସୂଚନା ଅଛି ଏବଂ ଆମେ ସମସ୍ତେ ସହମତି ଭିତରେ ଖୁବ୍ ସୁନ୍ଦର ଭାବରେ ସ୍ୱଚ୍ଛତାର ସହିତ ପୁରାପୁରି ନିର୍ଭୁଲ ଭାବରେ ଗଣତି ପ୍ରକ୍ରିୟା ଆଜି ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ହେଇଛି। ଗୋଟିଏ ବି ମୂଲ୍ୟବାନ ଦ୍ରବ୍ୟର ଅମେଳକ ହେଇନାହିଁ। ତେଣୁ ଏଥିରୁ ଆପଣମାନେ ନିଶ୍ଚୟ ଭାବରେ ବୁଝିପାରୁଥିବେ ଯେ ଯାହା ବି ମେଳକ ପ୍ରକ୍ରିୟା ଅଛି 78 ତାଲିକାର ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଶୁଦ୍ଧତା ସହିତ ହେଉଛି। ଆମେ ସମସ୍ତେ ସମର୍ପଣ ମନୋଭାବ ନେଇକରି, ଶ୍ରଦ୍ଧା ଏବଂ ସମର୍ପଣ ମନୋଭାବ ନେଇକରି ଆମେ କାର୍ଯ୍ୟରେ ସାମିଲ ଅଛେ। ଏହା ଏକ ସମୟ ସାପେକ୍ଷ ପ୍ରକ୍ରିୟା, କଷ୍ଟସାଧ୍ୟ ମଧ୍ୟ, କିନ୍ତୁ ମହାପ୍ରଭୁଙ୍କ କୃପାରୁ ଆମେ ସେଇ କଷ୍ଟ ହେଲେ ବି ଆମେ ତାକୁ ଆଶୀର୍ବାଦ ବୋଲି ଭାବୁଛେ। ଏବଂ ଆମେ ଆଶା କରୁଛେ ଯେ ଆସନ୍ତାକାଲି ଯେତେବେଳେ ବି ଗଣତି ପ୍ରକ୍ରିୟା ସରିଯିବ ଏଇ ସନ୍ଧ୍ୟା ସମୟରେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ବି ରହିବ ତାକୁ ଆମେ ଭିତର ଚନ୍ଦନ ଯାତ୍ରା ସମୟରେ ଯେତିକି ବି ଆମକୁ ସମୟ ମିଳିବ, କୌଣସି ପ୍ରକାର ନୀତିକାନ୍ତିରେ ପ୍ରତିକୂଳ ପ୍ରଭାବ ନ ପକେଇକରି କିମ୍ବା ଯେଉଁମାନେ ଭକ୍ତ ଶ୍ରଦ୍ଧାଳୁମାନଙ୍କର ଦର୍ଶନରେ କିଛି ବ୍ୟବସ୍ଥାରେ କିଛି ପ୍ରତିକୂଳ ପ୍ରଭାବ ନ କରିକି ଆମେ ସେଇ ପ୍ରକ୍ରିୟା ଜାରି ରଖିବୁ। କେବେ ସରିବ କହିହେବ ନାହିଁ, କିନ୍ତୁ ମହାପ୍ରଭୁଙ୍କୁ ଆମେ ପ୍ରାର୍ଥନା କରୁଛୁ ଯେ ଯାହା ବି ନିର୍ଭୁଲ ପ୍ରକ୍ରିୟା ଆମର ଚାଲିଛି ତାହା ତାଙ୍କର ଆଶୀର୍ବାଦରୁ ଠିକ୍ ସମୟରେ ସମାପିତ ହେଉ ଏବଂ ଯେଉଁ ଉଦ୍ଦେଶ୍ୟ ନେଇକି ଆମେ କରିଛେ ଯେ ଶ୍ରୀମନ୍ଦିର ରତ୍ନଭଣ୍ଡାର କେବଳ ଏକ ଅସାଧାରଣ ପ୍ରକ୍ରିୟା ନୁହଁ, ଏହା ଏକ ଭାବାବେଗ ସହିତ ଜଡ଼ିତ ଅଛି ସବୁ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କର। ସେଥିପାଇଁ ଆପଣମାନଙ୍କୁ ମଧ୍ୟ ସାମ୍ବାଦିକ ବନ୍ଧୁମାନଙ୍କୁ ଆମେ କୃତଜ୍ଞତା ଜଣାଉଛୁ, ଆପଣ ଠିକ୍ ସଠିକ୍ ଖବର ପରିବେଷଣ କରୁଛନ୍ତି ଏବଂ ଆମେ ନିବେଦନ ରଖିବୁ ଯେ ଏହି ପ୍ରକ୍ରିୟା ସହିତ ଯେତେବେଳେ ବି ଆମେ କୌଣସି ସୂଚନା ଦେଉଛୁ ତାକୁ ଆପଣମାନେ ଦୟାକରି ଠିକ୍ ହିସାବରେ ଯେମିତି ପରିବେଷଣ କରୁଛନ୍ତି ସେଇ ବାର୍ତ୍ତା ପହଞ୍ଚାନ୍ତୁ ସମସ୍ତଙ୍କ ପାଖରେ। ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କର କଲ୍ୟାଣ କରନ୍ତୁ।
ସାର୍, ବାହାର ଚଳନ୍ତି ଗଣତି ସରିଛି, କିନ୍ତୁ ଦୀର୍ଘ 6 ବର୍ଷ ହେଲା ଚନ୍ଦନ ଚକଡ଼ାକୁ ମହାପ୍ରଭୁଙ୍କ ଅଳଙ୍କାର ଯାଉନି, ଯାହାଫଳରେ ସେ ବେଶ ହଉନାହାନ୍ତି। 6 ବର୍ଷ ହେଲାଣି। ତେଣୁ ଏ ବର୍ଷ ଯିବ କି ଯେହେତୁ ଗଣତି ହେଇସାରିଛି?
ଆମେ ଯାହା ବି ଅଳଙ୍କାର କିମ୍ବା କୌଣସି ନୀତିକାନ୍ତି ସମ୍ବନ୍ଧୀୟ ଯାହା ଅଛି, ଆମେ ମାନେ ମ୍ୟାନେଜିଂ କମିଟି, ପରିଚାଳନା କମିଟିର ଯେଉଁମାନେ ସଦସ୍ୟ ଅଛନ୍ତି, ସମ୍ପୃକ୍ତ ନିଯୋଗର ସଦସ୍ୟମାନଙ୍କ ସାଙ୍ଗରେ କଥା ହେବୁ ଏବଂ ଯାହା କିଛି ଆମ ପାଖରେ ବ୍ୟବସ୍ଥା କରାଯାଇପାରିବ ତାକୁ ମଧ୍ୟ କରିବୁ। ଆପଣମାନଙ୍କୁ ଆମେ ସୂଚନା ଦେଇଥିଲୁ ଯେ ନବବର୍ଷ ବା ମହାବୀର ଜୟନ୍ତୀ ବା ମହାବିଷୁବ ସଂକ୍ରାନ୍ତିରୁ ଆମର ମହାପ୍ରଭୁଙ୍କର ନୂଆ ରତ୍ନପଲଙ୍କ ହେବ। ଏବେ ଭଣ୍ଡାର ମେକଅପ୍ ସେବକମାନେ ମଧ୍ୟ ଅନୁରୋଧ କରିଥିଲେ ଯେଉଁ ଚାମର ଆମର ତିଆରି ହେବା କଥା ବେଣ୍ଟ, ତାକୁ ରୂପା ଛାଉଣି କରିକି ତାକୁ ମଧ୍ୟ ଇତିମଧ୍ୟରେ ପ୍ରସ୍ତୁତ ହେଇଛି, ଯାହାକୁ ଆମେ ଅକ୍ଷୟ ତୃତୀୟାରେ ଚନ୍ଦନ ଯାତ୍ରା ସମୟରେ ଲଗାଇବା ପାଇଁ ସକ୍ଷମ ହେବୁ।
ସାର୍, ଅଦିନିଆ ରଥଯାତ୍ରା ଖବର ଆସୁଛି ଆସନ୍ତାକାଲି ଟେକ୍ସାସରେ ଏବଂ ବ୍ରିସବେନରେ ଦୁଇଟି ଜାଗାରେ ଅଦିନିଆ ରଥଯାତ୍ରା କରାଯିବ ଏବଂ ସେ ସମ୍ପର୍କରେ କ'ଣ ଉତ୍ତର ରହିବ? କାରଣ ଗଜପତି ମହାରାଜ ଦିବ୍ୟସିଂହ ଦେବ ମଧ୍ୟ ଉଦ୍ବେଗ ପ୍ରକାଶ କରୁଛନ୍ତି ପ୍ରତ୍ୟେକ ସମୟରେ।
ନାଇଁ, ଆପଣମାନେ ଅବଗତ ଅଛନ୍ତି, ଗଜପତି ମହାରାଜ ମଧ୍ୟ ଇତିମଧ୍ୟରେ ଏକ ବୈଠକ କରିଥିଲେ ସବୁ ଜଗନ୍ନାଥ ସଂସ୍କୃତି ବିଶାରଦମାନଙ୍କୁ ନେଇକରି, ବିଦ୍ୱାନମାନଙ୍କୁ ନେଇକରି। ଅଦିନିଆ ରଥଯାତ୍ରା ସମ୍ପର୍କରେ ଯେଉଁ ଶାସ୍ତ୍ରଗତ ମତ ଅଛି ତାକୁ ଆମେ ଇସ୍କନ ସଂସ୍ଥାକୁ ଜଣେଇଥିଲୁ ଯେ କୌଣସି ଅତିଥିରେ ବା ତିଥି ବିହୀନ ହିସାବରେ କୌଣସି ହିସାବରେ କୌଣସି ଯାତ୍ରା, ଯାନିଯାତ୍ରା ମହାପ୍ରଭୁଙ୍କର କରିପାରିବା କଥା ନୁହଁ। ଏବଂ ଆମ ପାଖରେ ଯାହା ସୂଚନା ଥିଲା, ସେମାନେ ଅକ୍ଟୋବର 2025 ମସିହାରେ ଆମକୁ ଲିଖିତ ଭାବରେ କହିଲେ ଯେ ରଥଯାତ୍ରା ଆମେ ଭାରତବର୍ଷ ଭିତରେ ଗୋଟେ ଦିନରେ କରୁଛୁ ଯେଉଁ ତିଥି ଅନୁସାରେ, ବାହାରେ ଯଦିଓ କରିପାରୁନୁ, କିନ୍ତୁ ସ୍ନାନଯାତ୍ରା ମଧ୍ୟ ଭାରତ ଭିତରେ ଏବଂ ଭାରତବର୍ଷ ବାହାରେ ମଧ୍ୟ ତିଥି ଅନୁସାରେ କରିବୁ। କିନ୍ତୁ ଆମେ ଆମର ପ୍ରମାଣ ଉପଲବ୍ଧ କରେଇଲୁ ଇଣ୍ଟରନେଟ୍ ଜରିଆରେ ଯେ ଅନ୍ତତଃ ପକ୍ଷେ 10ଟି ଜାଗାରେ ସେମାନେ ସ୍ନାନଯାତ୍ରା ମଧ୍ୟ ଅଦିନରେ ବା ଅତିଥିରେ କରିଛନ୍ତି, ଯେଉଁଟାକି ଆମ ପାଇଁ ଗ୍ରହଣଯୋଗ୍ୟ ନୁହଁ। ଆମେ ବିନମ୍ରତାର ସହିତ ତାଙ୍କୁ ଅନୁରୋଧ କରିଛୁ ଯେ ଦୟାକରି ସେଥିରେ କ୍ଷାନ୍ତ ହୁଅନ୍ତୁ, କାରଣ ଏଥିରେ ଜଗନ୍ନାଥ ପ୍ରେମୀ ଙ୍କ ଭାବାବେଗକୁ କୁଠାରଘାତ ହେଉଛି, ଆଘାତ ହେଉଛି। ଏବଂ ବିଦେଶରେ ଅତିଥିରେ ସ୍ନାନଯାତ୍ରା, ରଥଯାତ୍ରା କରିବାର ସମ୍ବାଦ ଆମକୁ ମଧ୍ୟ ଆସୁଛି। ଏହା ମଧ୍ୟରେ ଆମେ ଗଜପତି ମହାରାଜଙ୍କ ଜରିଆରେ ତାଙ୍କୁ ଯେଉଁ ଇମେଲ୍ ପ୍ରେରଣ କରିଥିଲୁ ସେଇ ହିସାବରେ ତାଙ୍କୁ ଆଉ ଥରେ ଅନୁରୋଧ କରାଯାଇଛି ଏବଂ ଆପଣଙ୍କ ଜରିଆରେ ଆମେ ଆଉ ଥରେ ବି ନିବେଦନ କରିବୁ।
ଆସନ୍ତାକାଲି ପାଇଁ କିଛି ଆଜି କିଛି ଅନୁରୋଧ କରାଯିବ?
ଆସନ୍ତାକାଲି ପାଇଁ ଆଜି ଆମକୁ ହୁଏତ କରିବା ସମ୍ଭବ ନୁହଁ, ମୁଁ ସ୍ପଷ୍ଟ ଭାବରେ କହିବା ପାଇଁ ଚାହିଁବି। କିନ୍ତୁ ଯେବେ ବି ସେମାନେ କୌଣସି ଜାଗାରେ ବି ଭାରତବର୍ଷ କାହିଁକି ଭାରତବର୍ଷ ବାହାରେ ବି କୌଣସି ଅଦିନିଆ ମହାପ୍ରଭୁଙ୍କର ଯାନିଯାତ୍ରା କରନ୍ତି, ତାହା ନିଶ୍ଚିତ ଭାବରେ ଆମ ପାଇଁ ଗ୍ରହଣଯୋଗ୍ୟ ନୁହଁ। ତାଙ୍କୁ ଆଉ ଥରେ ଆମେ ନିବେଦନ କରୁଛୁ ସେଥିରୁ କ୍ଷାନ୍ତ ରହିବା ପାଇଁ। ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।